ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ପାଇପାରୁନାହାନ୍ତି, ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଅଭିଯୋଗ କରିବା ପାଇଁ, କିମ୍ବା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚାହୁଁଛନ୍ତି ସେସବୁ ପ୍ରୋବ୍ଲେମକୁ ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଅଭିଯୋଗ କରିବା ପାଇଁ, ତାହେଲେ ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖରେ ଅଭିଯୋଗ କରିପାରିବେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତାକାଲି ଭିଡ଼ିଓ କନଫରେନ୍ସ ଜରିଆରେ ନୂଆ ଅଭିଯୋଗ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ନାମ ରଖାଯାଇଛି ଜନଶୁଣାଣି ପୋର୍ଟାଲ। ଆପଣ ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନ ଭିନ୍ନ ପ୍ଲାଟଫର୍ମ ଯାଇକରି ଆପଣ ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅଭିଯୋଗ କରିବେ, କାହାକୁ ଅଭିଯୋଗ କରିପାରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫେର୍ ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ଜନଶୁଣାଣି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି janashunani.odisha.gov.in। ଏଇ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଇ ୱେବସାଇଟ୍ ଆସିଲା ପରେ ଆପଣ ଦେଖିପାରିବେ, ଏଠି ଆସିଯାଉଛି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାର। ଏଠି ଆପଣ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସୁଛି, ଏଠି ଓଡ଼ିଆ ଆସୁଛି, ଲଗ୍ଇନ୍ ସାଇନ୍ ଅପ୍ ଆସୁଛି। ଯଦି ଆପଣମାନେ ଓଡ଼ିଆରେ ଅଭିଯୋଗ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଓଡ଼ିଆରେ ଅଭିଯୋଗ କରିପାରିବେ। ଯଦି ଆପଣ ଇଂଲିଶରେ ଅଭିଯୋଗ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଇଂଲିଶ ଆସିବ, ଆପଣ କ୍ଲିକ୍ କଲେ ଆପଣ ଅଟୋମେଟିକ୍ ଇଂଲିଶ ହେଇଯିବ। ଯାହାକି ଇଂଲିଶ ଲାଙ୍ଗୁଏଜ ଆସିଯାଇଛି, ଆପଣ ଇଂଲିଶରେ ଅଭିଯୋଗ କରିପାରିବେ। ମୁଁ ଏଠି ଓଡ଼ିଆ କରିଦେଉଛି, କାହିଁକିନା ଓଡ଼ିଆରେ ଆପଣ ଠିକ୍ସେ ବୁଝିପାରିବେ। ନେକ୍ସଟ ଆସିଯାଉଛି, ଆପଣଙ୍କ ଅଭିଯୋଗର ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଜ କରିଥାଏ। ଦୟାକରି ଆପଣଙ୍କ ଅଭିଯୋଗର ବିବରଣୀ ପ୍ରଦାନ କରନ୍ତୁ, ଏହା ଆମ ପାଖରେ ସୁରକ୍ଷିତ ରହିବ। ନେକ୍ସଟ ଆସିଯାଉଛି, ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏପଟେ ଆସିଯାଉଛି, ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଠି ଆପଣ ପଞ୍ଜୀକରଣ କରିସାରିଲା ପରେ ଏଠି ଆପଣ ରହିଲେ ଟ୍ରାକିଂ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ ଆଉ କେଉଁ କେଉଁ ବିଭାଗ ଅଭିଯୋଗ କରିପାରିବେ, ଚାଲ ଆପଣ କହିଦେଉଛି। ଏଠି ଆସିଯାଉଛି ଆପଣଙ୍କର ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଏବଂ ଏହା ସ୍ଥିତି ଯାଞ୍ଚ କରନ୍ତୁ। ଏଠି ଆପଣ ଯେଉଁ ନମ୍ବର ଦିଆଯାଇଛି, ଏହି ନମ୍ବର ଆପଣ ଚାହିଁଲେ ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କର ଅଭିଯୋଗ କରିପାରିବେ। ଏଠି ଆପଣ ହାଇ ପଠାନ୍ତୁ କ୍ଲିକ୍ କରିବେ। ଏଠି ଆପଣ କଣ୍ଟିନ୍ୟୁ ଚାଟ୍ କ୍ଲିକ୍ କରି ଆପଣ ଏଠି ହ୍ୱାଟ୍ସଆପ୍ ଓପନ୍ କରି ଆପଣ ଅଭିଯୋଗ କରିପାରିବେ ହ୍ୱାଟ୍ସଆପ୍ ଜରିଆରେ। ବ୍ୟାକ୍ ଆସିଯାଉଛି। ନେକ୍ସଟ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆସୁଛି। ନେକ୍ସଟ ଆସିଯାଉଛି, କାହାକୁ ମୁଁ ଅଭିଯୋଗ ପଠାଇବା ଉଚିତ? ଆପଣଙ୍କ ଅଭିଯୋଗ ଏ ଅଫିସର ଅଧିକାରୀ ଦ୍ୱାରା ତର୍ଜମା କରାଯିବ, ଯାହାକି ଆପଣମାନେ କେଉଁ କେଉଁ ବିଭାଗରେ ଆପଣମାନେ ଅଭିଯୋଗ କରିପାରିବେ। ଫାଷ୍ଟ ଆସିଯାଉଛି ଜିଲ୍ଲାପାଳ ଆସିଯାଉଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚାହୁଁଛନ୍ତି ଜିଲ୍ଲାପାଳକୁ ଆପଣ ଅଭିଯୋଗ କରିବା ପାଇଁ, ତାହେଲେ ଆପଣ ଡାଇରେକ୍ଟ ଜିଲ୍ଲାପାଳ କ୍ଲିକ୍ କରି ଆପଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ସେକେଣ୍ଡ ଆସିଯାଉଛି ପୋଲିସ ମହାନିର୍ଦ୍ଦେଶକ, ଇନ୍ସପେକ୍ଟର। ଏଠି ଆପଣ ଚାହିଁଲେ ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ମଧ୍ୟ ପୋଲିସ ପାଖରେ ଆପଣ ଅଭିଯୋଗ କରିପାରିବେ। ଥାର୍ଡ଼ ଆସିଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଯଦି କିଛି ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କିଛି ସହଯୋଗ ଦରକାର, ତାହେଲେ ଆପଣ ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାଇରେକ୍ଟ ଅଭିଯୋଗ କରିପାରିବେ। ଏଠି ଫୋର୍ଥ ଆସିଯାଉଛି। ନେକ୍ସଟ ଫୋର୍ଥ ଆସିଯାଉଛି ରାଜ୍ୟର ବିଭାଗ ଗୁଡ଼ିକ। ଫାଇଭରେ ଆସିଯାଉଛି ମୁଖ୍ୟ ଶାସନ ସଚିବ। ସିକ୍ସରେ ଆସିଯାଉଛି ରାଜ୍ୟପାଳ। ଏଠି ଆପଣମାନେ ଏଇ ଛଅଟି ବିଭାଗକୁ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ନେକ୍ସଟ ଆସିଯାଉଛି ଆପଣଙ୍କ ଅଭିଯୋଗ ପଞ୍ଜୀକରଣ ପାଇଁ ଏକୀକୃତ ମଞ୍ଚ। ଆପଣ କେଉଁ କେଉଁ ସାଇଟ୍ରେ, ଆପଣ କେଉଁ କେଉଁ ପ୍ଲାଟଫର୍ମରେ ଆପଣ ଅଭିଯୋଗ କରିପାରିବେ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ୱେବସାଇଟ୍, ଯାହାକି ଆପଣ ଚାହିଁଲେ ଜନଶୁଣାଣି ୱେବସାଇଟ୍ ଆସିକରି ଆପଣ ଅଭିଯୋଗ କରିପାରିବେ। ସେକେଣ୍ଡ ହେଉଛି ଇମେଲ୍, ଆପଣ ଚାହିଁଲେ ଇମେଲ୍ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଥାର୍ଡ଼ ହେଉଛି ସିଧାସଳଖ ଅଭିଯୋଗ, ଆପଣ ଚାହିଁଲେ ଡାଇରେକ୍ଟ ଅଫଲାଇନ୍ ମଧ୍ୟ ଅଭିଯୋଗ କରିପାରିବେ ସିଧା ଅଫିସ ଯାଇକରି। ଫୋର୍ଥ ହେଉଛି ହ୍ୱାଟ୍ସଅପ୍, ଆପଣ ଚାହିଁଲେ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ଅଭିଯୋଗ କରିପାରିବେ। ଫାଇଭରେ ହେଉଛି ଚିଠି, ଆପଣ ଚାହିଁଲେ ଚିଠି ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ଆଉ ସିକ୍ସରେ ହେଉଛି ମୋବାଇଲ ଆପ୍। ଆପଣ ଯେଉଁ ଜନଶୁଣାଣି ୱେବସାଇଟ୍ ଅଛି ବା ତାର ମଧ୍ୟ ଆପ୍ଲିକେସନ୍ ଅଛି ବା ଆପ୍ ଅଛି, ଯାହାକି ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ସେ ଆପ୍ ଲୋଡ଼୍ କରିକି ଆପଣମାନେ ଅଭିଯୋଗ କରିପାରିବେ। ନେକ୍ସଟ ଆପଣ ଚାହିଁଲେ ଜନଶୁଣାଣି ସହାୟତା କେନ୍ଦ୍ର ସହ ସହଯୋଗ ଚାଟ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି କେମିତି ଅଭିଯୋଗ କରାଯାଏ, ତାହେଲେ ଆପଣ ଚାହିଁଲେ ଜନଶୁଣାଣି ଯେଉଁ କେନ୍ଦ୍ର ଅଛି ତାର ସହ ମଧ୍ୟ ଚାଟ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ଏଠି ଆପଣଙ୍କୁ ଅଭିଯୋଗ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣ ଚାହିଁଲେ ସାଇନ୍ ଅପ୍ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ, ନଚେତ ଆପଣ ଚାହିଁଲେ ଅଭିଯୋଗ ପଞ୍ଜୀକରଣ କରନ୍ତୁ କ୍ଲିକ୍ କରିବେ ଡାଇରେକ୍ଟ। ଏଠି ଆପଣ ଫାଷ୍ଟ ଆସିଯାଉଛି ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍, ସେକେଣ୍ଡ ଆସିଯାଉଛି ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍, ଥାର୍ଡ଼ ଆସିଯାଉଛି ସ୍କିପ୍ ଲଗ୍ଇନ୍ ବିକଳ୍ପରେ କ୍ଲିକ୍ କରି ବିନା ଲଗ୍ଇନ୍ରେ। ଯଦି ଆପଣମାନେ ନୂଆ ଅଭିଯୋଗ କରିବାକୁ ଯାଉଛନ୍ତି, ଆପଣ ଏଠି ଆକାଉଣ୍ଟ ଓପନ୍ କରିନାହାନ୍ତି ବା ଲଗ୍ଇନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ସାଇନ୍ ଅପ୍ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ସାଇନ୍ ଅପ୍ ଆସିଯାଉଛି। ଏଠି ଆପଣଙ୍କର ପୁରା ନାମ ଦେବେ, ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଅଛି। ସେକେଣ୍ଡ ଆସିଯାଉଛି ଆପଣ ଇମେଲ୍ ଦେବେ, ଏଠି ମୋବାଇଲ୍ ନମ୍ବର ଦେବେ, ଏଠି ଆପଣ ପାସୱାର୍ଡ଼ ଜଏନ୍ କରିବେ, ଆପଣ ରିଟର୍ନ ପାସୱାର୍ଡ଼ ଆପଣ କରିଦେବେ। କଲା ପରେ ଓଟିପିରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ୍ ନମ୍ବର ଓଟିପି ଆସିବ। ଏଠି ଆପଣ ଓଟିପି ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣଙ୍କର ଲଗ୍ଇନ୍ ଆସିଯାଉଛି। ଏଠି ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଲଗ୍ଇନ୍ କ୍ଲିକ୍ କରି ଆପଣ ଅଭିଯୋଗ କରିପାରିବେ। କେମିତି ଆପଣ ଅଭିଯୋଗ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିଦେବି, ଆପଣ ଦେଖିଲେ ଜାଣିପାରିବେ। ସେଥିପାଇଁ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ବିଶେଷ ଅସୁବିଧା ହେବ ନାହିଁ, କାହିଁକିନା ଏଠି ପୁରା ଓଡ଼ିଆ ଲେଖା ହେଇଛି। ଆପଣ ଇଜିରେ ଆପଣମାନେ ଚାହିଁଲେ ମୋବାଇଲ ମାଧ୍ୟମରେ ହେଉ କିମ୍ବା କୌଣସି ଡେସ୍କଟପ୍ ମାଧ୍ୟମରେ କିମ୍ବା ଅନଲାଇନ୍ ସାଇବର ଯାଇକରି ଆପଣ ଅଭିଯୋଗ କରିପାରିବେ। ଆପଣ ଯେକୌଣସି ବିଭାଗରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଯେମିତି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇପାରୁନାହାନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଉ କିମ୍ବା ଆପଣଙ୍କର ହେଉଛି ବିଜୁ ଆବାସ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ବେନିଫିଟ୍ ପାଉନାହାନ୍ତି, ଆପଣ ଚାହିଁଲେ ଡାଇରେକ୍ଟ ଅଭିଯୋଗ କରିପାରିବେ। ସେକେଣ୍ଡ, ଆପଣଙ୍କୁ ହ୍ୱାଟ୍ସଆପ୍ ଦିଆଯାଇଛି, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ଆପଣ ଇଜିରେ ଅଭିଯୋଗ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ ଅଭିଯୋଗ କରିପାରିବେ କିମ୍ବା ୱେବସାଇଟ୍ ହେଉ କିମ୍ବା ଇମେଲରେ କିମ୍ବା ଆପଣଙ୍କ ମୋବାଇଲ ଆପ୍ରେ ଆପଣ କେମିତି ଅଭିଯୋଗ କରିପାରିବେ, ଯାହାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଦେବି, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ସରକାରଙ୍କ ନୂଆ ଅଭିଯୋଗ ପୋର୍ଟାଲ ଜନଶୁଣାଣି ୱେବସାଇଟ୍ ଯାଇକରି ଆପଣ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଅଭିଯୋଗ କରିପାରିବେ, ଯାହାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିଦେବି ଆପଣ କେଉଁ କେଉଁ ବିଭାଗରେ କେମିତି ଆପଣ ଅଭିଯୋଗ କରିପାରିବେ, ଆପଣ କ'ଣ ଲେଖିବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ଭେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.